ମୋତେ ତ ମୁଖ୍ୟମନ୍ତ୍ରୀ ପଚାରିଲେ, ମୋତେ ଷ୍ଟେଜରେ କହିଲେ, ମାଣ୍ଡିଆ ରାଣୀ ଭାବରେ କହିଲେ। ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଛନ୍ତି, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ପାମ୍ ସ୍କୁଲ ଗୋଟେ ଚାଷୀମାନଙ୍କୁ ନେଇକି ମୁଁ ଗୋଟେ ଜାଗାରେ ପାରମ ସ୍କୁଲ ତିଆରି କରିଛି। ଚାଷୀମାନଙ୍କୁ ଟ୍ରେନିଂ ମିଟିଂ ଦେଉଛି। ପୁରୁଣା କାଳିଆ ବିହନ ଯାକ ଆଣିକି ବଞ୍ଚେଇକି ରଖିବି, ରଖିକି ପୁଣି କେମିତି ସେ ଘରର ଭଲସେ ସୁରକ୍ଷାରେ ରଖିପାରିବି, ସେ ପାଇଁ ମୁଁ କହିଥିଲି। ସେଇଟା ପାଇଁ ମୋତେ ବିହନ ପାଣ୍ଠି ଘର ଆହୁରି ଚାଷୀମାନର ଘର ଗୋଟେ ଦେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଇଟା ପାଇଁ ମୁଇଁ ବହୁତ ଖୁସି ଅଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ରାଇମତି ଗିଉରିଆ।
ଆଜ୍ଞା?
ରାଇମତି ଗିଉରିଆ।
ଆଚ୍ଛା, ଆଜି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ପଚାରିଲେ, କ'ଣ କଥା ହେଲେ?
ମୋତେ ତ ମୁଖ୍ୟମନ୍ତ୍ରୀ ପଚାରିଲେ, ମୋତେ ଷ୍ଟେଜରେ କହିଲେ, ମାଣ୍ଡିଆ ରାଣୀ ଭାବରେ କହିଲେ, ମାଣ୍ଡିଆ କୁଇନ୍, ମାଣ୍ଡିଆ ରାଣୀ ଭାବରେ। ମୁଁ ତ ଆଗରୁ ଥରେ ପାଇଥିଲି। ମୁଁ ମାଣ୍ଡିଆ ରାଣୀ ଭାବରେ ଆମର ଭୁବନେଶ୍ୱର ମାଣ୍ଡିଆ ଦିବସ ଫାଷ୍ଟ ଯେଉଁ ବର୍ଷ ହେଲା, ସେ ବର୍ଷ ମାଣ୍ଡିଆ ରାଣୀ ଭାବରେ ମୁଁ ପାଇଥିଲି। ତାପରେ G20 ଯେବେ ଗଲି, G20ରେ ମୋତେ ଡାକରା ଆସିଥିଲା, ସେଠି ଗଲି। ସେଠି ଗଲାରୁ ପୁଣି ଆଉ ଥରେ ଡିକ୍ଲେୟାର ହେଲା ମାଣ୍ଡିଆ କୁଇନ୍, ମାଣ୍ଡିଆ ରାଣୀ ଭାବରେ। ସମସ୍ତେ ଜାଣିଲେ, ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଛନ୍ତି। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଆଜି ବି ମୁଖ୍ୟମନ୍ତ୍ରୀ ମୋତେ ଷ୍ଟେଜରେ କହିଲେ, ମାଣ୍ଡିଆ ରାଣୀ ଭାବରେ କହିଲେ, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ଦେଲେ?
ନା, କିଛି ତ ଦେଇନାହାନ୍ତି ମୋତେ, କାଲି ନାଁ କହିଛନ୍ତି। ପୁଣି ମୁଁ କହିଛି ତାଙ୍କୁ, ମୋ ପାମ୍ ସ୍କୁଲ ଗୋଟେ ଚାଷୀମାନଙ୍କୁ ନେଇକି ମୁଁ ଗୋଟେ ଜାଗାରେ ପାରମ ସ୍କୁଲ ତିଆରି କରିଛି। ଚାଷୀମାନଙ୍କୁ ଟ୍ରେନିଂ ମିଟିଂ ଦେଉଛି। ସେଇଟା ଏବେ ପାଣି ଗଳୁଛି, କାଲି ଟିଣ ପକେଇକି କରିଛି। ସେଇଟା କେମିତି ଭଲ କରି କରାଯିବ, ସେଇଟା ଉପରେ ମୁଁ କହିଥିଲି। ସେଇଟା ପୁଣି ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ପାମ୍ ସ୍କୁଲକୁ କେମିତି ତିଆରି କରିବା ପାଇଁ। ଆହୁରି ପାରମ ସ୍କୁଲ ସାଙ୍ଗରେ ମୁଁ ଗୋଟେ ବିହନ ପାଣ୍ଠି ଘର କହିଥିଲି, ସେ ବିହନ ପାଣ୍ଠି ଘର ବି ଦେବା ପାଇଁ କହିଛନ୍ତି। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ସେଇଟା ଭଲ କି ତିଆରି ହେଲେ ମୋ ଚାଷୀମାନେ ଭଲସେ ବିହନ ନେଇପାରିବେ, ଆହୁରି ଭଲସେ ଆଗକୁ ବଢ଼େଇ ପାରିବେ। ଆହୁରି କେମିତି ମୁଁ ବିହନ ଯାକ, ପୁରୁଣା କାଳିଆ ବିହନ ଯାକ ଆଣିକି ବଞ୍ଚେଇକି ରଖିବି, ରଖିକି ପୁଣି କେମିତି ସେ ଘରର ଭଲସେ ସୁରକ୍ଷାରେ ରଖିପାରିବି, ସେ ପାଇଁ ମୁଁ କହିଥିଲି। ସେଇଟା ପାଇଁ ମୋତେ ବିହନ ପାଣ୍ଠି ଘର ଆହୁରି ଚାଷୀମାନର ଘର ଗୋଟେ ଦେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଇଟା ପାଇଁ ମୁଇଁ ବହୁତ ଖୁସି ଅଛି, କେମିତି ସୁବିଧାରେ ଚାଷୀ ପାଇପାରିବେ। ନମସ୍କାର।